ଦୂଷିତ ପାଣି ପିଇ ଲୋକଙ୍କ ଜୀବନ ଗଲା। ପ୍ରସଙ୍ଗ ମାନବାଧିକାର କମିଶନକୁ ଆସିଲା। ପ୍ରଥମେ ସମନ ପରେ ବି ସରକାରୀ ଅଧିକାରୀ ସାମିଲ ହେଲେନି, ପରେ ତାଗିଦ ପରେ ହାଜର ହେଲେ। କିନ୍ତୁ ଏଯାଏ କମିଶନଙ୍କ ନିକଟରେ ହୋଇଥିବା ପ୍ରତିଶ୍ରୁତିଟି ପୂରଣ କରିବା ବଦଳରେ ସମୟ ଗଡ଼ାଇ ଚାଲିଛି ପ୍ରଶାସନ। ଜୁନ୍ ଶେଷ ସୁଦ୍ଧା ଲୋକଙ୍କୁ ମେଗା ପ୍ରକଳ୍ପ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ କମିଶନଙ୍କ ଆଗରେ ପ୍ରଥମେ କହିଲେ ସରକାର। ପରବର୍ତ୍ତୀ ତାରିଖରେ ପୁଣି ମତ ବଦଳାଇ ଜୁଲାଇ ଶେଷ ସୁଦ୍ଧା ପାଣି ଦେବାକୁ ଗଲେ। ଆଜି ଶୁଣାଣି ବେଳେ ପୁଣି ଡିସେମ୍ବର ଶେଷ ସୁଦ୍ଧା ପାନୀୟ ଜଳ ଦେବାକୁ କହିଛନ୍ତି, ଯାହାକୁ ନେଇ ବର୍ଷିଛନ୍ତି ଲୋକେ। ଡିସେମ୍ବର କଣ, ବର୍ଷେ ଭିତରେ ପିଇବା ପାଣି ଦେଇପାରିବେ କି ନାହିଁ ସନ୍ଦେହ ବୋଲି କୁହାଯାଇଛି। କଣାସ, ସତ୍ୟବାଦୀ ଓ ବ୍ରହ୍ମଗିରି ଅଞ୍ଚଳର 153 ଗାଁ ମଧ୍ୟରୁ ଏଯାଏ ମାତ୍ର 5ରୁ 7ଟି ଗାଁକୁ ପାଣି ଯୋଗାଇ ଦିଆଯାଇପାରିଛି। 20 ଗାଁକୁ ଟ୍ରାଏଲ ରନ୍ ହୋଇଛି, କିନ୍ତୁ ବାରମ୍ବାର କୋର୍ଟ ଆଗରେ ପରିବର୍ତ୍ତିତ ତଥ୍ୟ ରଖୁଛନ୍ତି ସରକାର। ପରବର୍ତ୍ତୀ ତାରିଖରେ ସରକାରଙ୍କ ପଦକ୍ଷେପର ପ୍ରକୃତ ସତ୍ୟ କମିଶନକୁ ଜଣାଯିବ ବୋଲି କୁହାଯାଇଛି।
153 ଗାଁ ଭିତରୁ ମାତ୍ର 20ଟି ଗାଁ ଟ୍ରାଏଲ୍ ରନ୍ ହେଇଛି ଏବଂ 5 7ଟି ଗାଁ ପାଣି ପାଇଛି। ସେଇ ହିସାବରେ ହିସାବ କରନ୍ତୁ ଯେ କେତେ ଦିନ ଲାଗିବ। କିନ୍ତୁ ଯେହେତୁ ସେମାନେ ବାରମ୍ବାର କୋର୍ଟ ଆଗରେ ତଥ୍ୟ ରଖୁଛନ୍ତି ଏବଂ ଆଜି ମାନ୍ୟବର କୋର୍ଟ ଆମକୁ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ଲେଖା ଅଛି ଯେ ଡିସେମ୍ବର ସୁଦ୍ଧା ସେମାନେ କରିବେ ବୋଲି। ତ ଆମେ ଆମ ଆପତ୍ତି ଅଭିଯୋଗ ଏବଂ ଯେଉଁ ବାସ୍ତବତା ଯାହା ଫିଲ୍ଡର କଥା ତାକୁ ଜଣେଇମୁ। ସରକାରଙ୍କର ଯଦି ଆନ୍ତରିକତା ଥାଆନ୍ତା, ତାହେଲେ କଣାସ ସରକାରଙ୍କ ପାଇଁ I opener ହେଇଥାନ୍ତା।
ସ୍ଥାନୀୟ ଲୋକଙ୍କ କହିବା କଥା, ଶୁଦ୍ଧ ପାଣି ଯୋଗାଇବାକୁ ନେଇ ବାରମ୍ବାର ତାରିଖ ଗଡ଼ାଇ ଚାଲିଛନ୍ତି ସରକାର। ସରକାରଙ୍କ ଆନ୍ତରିକତା ଅଭାବରୁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ଟ୍ୟାଙ୍କର ଯୋଗେ ପୂର୍ବରୁ ଯେଉଁ ପାଣି ଯୋଗାଇ ଦିଆଯାଉଥିଲା, ଏବେ ତାହା ମଧ୍ୟ କମି କମି ଗଲାଣି। 7-8ଟି ଟାଙ୍କି ମଧ୍ୟରୁ ଏବେ 2-3 ଦିନରେ ଥରେ 2-3ଟି ଟ୍ୟାଙ୍କର ଆସୁଛି। ବହୁ ଗାଁକୁ ଆଉ ଟ୍ୟାଙ୍କର ବି ଆସୁନି। ଦୂଷିତ ପାଣି ପିଇ ଲୋକେ ମଲେ। ସରକାର ଏବେ ଦାୟିତ୍ୱ ନିଅନ୍ତୁ, ନହେଲେ ଦୁର୍ବାର ଜନ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି ଅଞ୍ଚଳବାସୀ। ଯେଉଁ ଦୂଷିତ ପାଣି ପିଇ ଲୋକଙ୍କ ଜୀବନ ଯାଇଥିଲା, ସେହି ଦୂଷିତ ପାଣି ପୁଣି ଏବେ ପିଇବାରେ ଲାଗିଲେଣି ଲୋକେ। ଫଳରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି।
ଯେ ସରକାରଙ୍କର ବେହୁବହୁଳ ପ୍ରଚାର, ମିଥ୍ୟା ପ୍ରଚାର, ବାସ୍ତବିକ ଲୋକମାନଙ୍କ ପାଇଁ ତାଙ୍କର ଆନ୍ତରିକତା ନାହିଁ। ଯଦି ଲୋକମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ଥାନ୍ତା, ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଗୋଟିଏ ପରେ ଗୋଟେ ପୂରଣ କରନ୍ତେ। ସରକାର ତାକୁ ଦାୟିତ୍ୱ ଆଜିଠାରୁ ନିଅନ୍ତୁ, ନଚେତ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ଗଢ଼ି ଉଠିବ, ସରକାର ସେଥିପାଇଁ ଦାୟୀ ରହିବେ।
8ଟା ଟ୍ୟାଙ୍କର କହିଥିଲେ, 4ଟା ଟ୍ୟାଙ୍କର କେତେଦିନ ଦେଲେ, ଏବେ ଗୋଟିଏ ଯୋଡ଼ିଏ ଯାଉଛି, ଯାହାଫଳରେ କି ଆମେ ପାଣିର ପିଇବା ପାଣି ମଧ୍ୟ ପାଉନୁ। ସେଇ ପାଣିକି ସିଝା ସିଝି କରି ପିଉଛେ ଏବେ ଟିକେ ବନ୍ୟା ପାଣି ମିଶିବା ପରେ।
ମାନବାଧିକାର କମିଶନଙ୍କ ନିକଟରେ ପଞ୍ଚାୟତରାଜ ବିଭାଗ ଓ ପୁରୀ ଜିଲ୍ଲାପାଳ ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି। ଆସନ୍ତା ଅକ୍ଟୋବର 28ରେ କମିଶନ ପରବର୍ତ୍ତୀ ଶୁଣାଣି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।